ପ୍ରିୟ ବନ୍ଧୁଗଣ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦି ଆପଣ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଆଜି ଆମ ଏହି ଅଧ୍ୟାୟର ପ୍ରସଙ୍ଗଟି ହେଲା, ଏହି ସମଗ୍ର ପୃଥିବୀର ପ୍ରତ୍ୟେକ ପ୍ରାଣୀର ଲକ୍ଷ୍ୟ ଗୋଟିଏ। ଉଦ୍ଦେଶ୍ୟ ବିଭିନ୍ନ ପ୍ରକାରର ହୋଇପାରେ, କିନ୍ତୁ ଲକ୍ଷ୍ୟ ଗୋଟିଏ। ହେ ଶ୍ରୋତାଗଣ, ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଗୋଟିଏ ବ୍ୟକ୍ତି ଗୋଟିଏ ସ୍ଥାନରେ ବସିଛି। ତାକୁ ପ୍ରଶ୍ନ କରାଯାଉ, ତୁ କାହିଁକି ବସିଛୁ? ସେ କହିବ, ମୋତେ ଭଲ ଲାଗୁଛି ବା ସୁଖପ୍ରଦ ଲାଗୁଛି ବା ଆନନ୍ଦ ଲାଗୁଛି। ସେଇ ବସିଥିବା ବ୍ୟକ୍ତିଟି କିଛି ସମୟ ପରେ ଠିଆ ହେଲା। ତାକୁ ପୁଣି ପ୍ରଶ୍ନ କରାଯାଉ, ତୁ କାହିଁକି ଠିଆ ହେଲୁ? ସେ କହିବ, ବସି ବସି ଭଲ ଲାଗିଲା ନାହିଁ ତ ସେଥିପାଇଁ ଠିଆ ହେଲି। ଅର୍ଥାତ୍ ବ୍ୟକ୍ତିଟି ଠିଆ ହେବାରୁ ତାକୁ ଭଲ ଲାଗିଲା ବା ସୁଖପ୍ରଦ ଲାଗିଲା ବା ଆନନ୍ଦଦାୟକ ଲାଗିଲା। ସେ ଠିଆ ହୋଇଥିବା ବ୍ୟକ୍ତିଟି ପୁଣି ଚାଲି ଚାଲି ଆଗକୁ ଗଲା। ତାକୁ ପୁଣି ପ୍ରଶ୍ନ କରାଯାଉ, ତୁ କାହିଁକି ଚାଲି ଚାଲି ଯାଉଛୁ? ସେ କହିବ, ମୋତେ ଭଲ ଲାଗୁଛି ବା ସୁଖପ୍ରଦ ଲାଗୁଛି ବା ଆନନ୍ଦଦାୟକ ଲାଗୁଛି। ଗୋଟିଏ ସ୍ଥାନରେ ଗୋଟିଏ ବ୍ୟକ୍ତି ଦୌଡ଼ୁଛି ଓ ଡେଉଁଛି, ଏମିତି ବାରମ୍ବାର କରୁଛି। ତାକୁ ପ୍ରଶ୍ନ କରାଯାଉ, ତୁ ଏମିତି କାହିଁକି କରୁଛୁ? ସେ କହିବ, ଆଗକୁ ମୋର ଇଣ୍ଟରଭ୍ୟୁ ଅଛି, ସେଥିପାଇଁ ଅଭ୍ୟାସ କରୁଛି। ତାକୁ ପୁଣି ପ୍ରଶ୍ନ କରାଯାଉ, ତୁ ଇଣ୍ଟରଭ୍ୟୁରେ ପାସ୍ କଲେ କ'ଣ କରିବୁ? ନା, ଚାକିରି କରିବି। ଚାକିରି କଲେ କ'ଣ କରିବୁ? ଭଲ ଘର ଖଣ୍ଡିଏ ବନେଇବି। ତାପରେ କ'ଣ କରିବୁ? ନା, ଝିଅଟିଏ ବାହା ହେବି। ତାପରେ କ'ଣ କରିବୁ? ନା, ପିଲା ଛୁଆ ହେବ, ସୁଖରେ ରହିବି। ଏଇଠି ହେ ଶ୍ରୋତାଗଣ, ଆପଣମାନେ ଲକ୍ଷ୍ୟ କରନ୍ତୁ, ପିଲାଟି ତା ଜୀବନରେ ସୁଖ ବା ଶାନ୍ତି ବା ଆନନ୍ଦ ପାଇବା ପାଇଁ ଯାହା ସବୁ ପରିଶ୍ରମ କାର୍ଯ୍ୟଗୁଡ଼ିକ କଲା, ସେସବୁ ହେଉଛି ଉଦ୍ଦେଶ୍ୟ। କିନ୍ତୁ ଲକ୍ଷ୍ୟ ଗୋଟିଏ, ତାହା କ'ଣ? ତାହା ହେଉଛି ସୁଖ ବା ଆନନ୍ଦ ବା ଶାନ୍ତି। ଏମିତି ଗୋଟିଏ ଚୋରକୁ ପ୍ରଶ୍ନ କରାଯାଉ, ତୁ କାହିଁକି ଚୋରି କରୁଛୁ? ସେ କହିବ, ମୁଁ ଧନ ଆଣିଲେ ଖାଇବି, ଘର ତିଆରି କରିବି, ଗାଡ଼ି କରିବି ଓ ସୁଖରେ ରହିବି। ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ସେଇ ଚୋର ମଧ୍ୟ ସୁଖ ଶାନ୍ତି ପାଇବା ଆଶାରେ ସେ ଚୋରି କରୁଛି। ଜଣେ ବ୍ୟକ୍ତି ଛେଳି ମେଣ୍ଢା ଆଦି ହତ୍ୟା କରି ମାଂସ ବିକ୍ରି କରୁଛି। ସେହି ବ୍ୟକ୍ତିକୁ ପ୍ରଶ୍ନ କରାଯାଉ, ସେ ମଧ୍ୟ ଉତ୍ତରରେ ସେହି ଗୋଟିଏ କଥା କହିବ, ଅର୍ଥାତ୍ ଶାନ୍ତି ବା ସୁଖ ବା ଆନନ୍ଦ ପାଇବା ପାଇଁ ହିଁ ସେ ଏସବୁ କରୁଛି। ଏମିତି ଜଣେ କଲେକ୍ଟର ହୋଇଛି, ତାକୁ ମଧ୍ୟ ପ୍ରଶ୍ନ କରାଯାଉ, ସେ ମଧ୍ୟ ସେଇ ଗୋଟିଏ କଥା କହିବ। ଜଣେ ବ୍ୟକ୍ତି ମଦ, ବିଡ଼ି, ସିଗାରେଟ ଖାଉଛି, ତାକୁ ମଧ୍ୟ ପ୍ରଶ୍ନ କରାଯାଉ, ସେ ମଧ୍ୟ ସେଇ ଗୋଟିଏ କଥା କହିବ, ସେଇ ଶାନ୍ତି ପାଇଁ ହିଁ ବିଡ଼ି ଖାଉଛି, ଶାନ୍ତି ପାଇବା ପାଇଁ ହିଁ ମଦ ଖାଉଛି, ଶାନ୍ତି ପାଇବା ପାଇଁ ହିଁ ସିଗାରେଟ ଖାଉଛି। ଜଣେ ସାଧୁ ସନ୍ଥ ମନ୍ଦିରରେ ପୂଜା କରୁଛି ଓ ଶାସ୍ତ୍ର ଅଧ୍ୟୟନ କରୁଛି, ତାକୁ ମଧ୍ୟ ପ୍ରଶ୍ନ କରାଯାଉ, ସେ ଉତ୍ତରରେ କହିବ, ଶାନ୍ତି ବା ସୁଖ ବା ଆନନ୍ଦ ପାଇବା ପାଇଁ ହିଁ ଏସବୁ କରୁଛି। ଏମିତି ଜଣେ ଖ୍ରୀଷ୍ଟିଆନ ଧର୍ମରେ ଥିବା ବ୍ୟକ୍ତିକୁ ପ୍ରଶ୍ନ କରାଯାଉ ଯେ ତୁ ଯାହା ସବୁ କର୍ମ କରୁଛୁ କ'ଣ ପାଇଁ? ସେ ମଧ୍ୟ ସେଇ ଗୋଟିଏ ଉତ୍ତର ଦେବ, ଶାନ୍ତି ବା ସୁଖ ବା ଆନନ୍ଦ ପାଇବା ପାଇଁ ହିଁ ଏସବୁ କରୁଛି। କେବଳ ମଣିଷ ନୁହନ୍ତି ଆଜ୍ଞା, ପୃଥିବୀର ପ୍ରତ୍ୟେକ ପ୍ରାଣୀ ତଥା ଗାଈ, ଛେଳି, କୁକୁଡ଼ା, କୀଟ ପତଙ୍ଗ, ହାତୀ, ସାପ, ମାଛ, ବାଘ, ହରିଣ, ପକ୍ଷୀ ଆଦି ସଭିଏଁ ସମସ୍ତଙ୍କ ସେଇ ଗୋଟିଏ ଲକ୍ଷ୍ୟ, ଯେମିତି ବି ହଉ ଶାନ୍ତି ବା ସୁଖ ବା ଆନନ୍ଦ ମିଳିଯାଉ। ତାହେଲେ ହେ ପ୍ରିୟ ଶ୍ରୋତାଗଣ, ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଗୋଟିଏ ଚୋର ହେଉ ଅଥବା ସାଧୁ, ଜଣେ କୁଲି ମଜୁରିଆ ହେଉ ଅଥବା ସରକାରୀ ଚାକିରିଆ ଅଥବା ଗୋଟିଏ ବିଜନେସମ୍ୟାନ୍, ଝିଅ ହେଉ ବା ପୁଅ, ଛୋଟ ହେଉ ବା ବୃଦ୍ଧ, ଯେକୌଣସି ଧର୍ମରେ ଥାଉ ନା କାହିଁକି, ଯଥା ଖ୍ରୀଷ୍ଟିଆନ, ଇସଲାମ, ଶିଖ, ସାଇ, ବୁଦ୍ଧ ଆଦି ପ୍ରତ୍ୟେକ ଧର୍ମର ଏବଂ ପ୍ରତ୍ୟେକ ବ୍ୟକ୍ତି ବା ପ୍ରାଣୀର ପ୍ରତ୍ୟେକ କର୍ମର ସେଇ ଗୋଟିଏ ଲକ୍ଷ୍ୟ ଯେ ସୁଖ ବା ଶାନ୍ତି ବା ଆନନ୍ଦ ଯେକୌଣସି ପ୍ରକାରରେ ମିଳିଯାଉ।
ତେବେ ହେ ମହାନୁଭବ ଶ୍ରୋତାଗଣ, ଏଇଠି ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ। ଯଦି ଆମେ ପୃଥିବୀବାସୀ ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀର ସେଇ ଗୋଟିଏ ଲକ୍ଷ୍ୟ ହେଉଛି ଆନନ୍ଦ ପାଇବା ବା ସୁଖ ପାଇବା ବା ଶାନ୍ତି ପାଇବା, ତାହେଲେ ସେଇ ସୁଖ ବା ଆନନ୍ଦ ବା ଶାନ୍ତି କ'ଣ? ଅତଏବ ହେ ପ୍ରିୟ ବନ୍ଧୁଗଣ, ଏହି ପ୍ରଶ୍ନର ଅତି ସୁନ୍ଦର ଉତ୍ତର ଆମର ଅନ୍ୟ ଏକ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଆମେ ଆଶା କରୁ ଯେ ଆମ ଏହି ଅଧ୍ୟାୟଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।